ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ବାଡ଼ି କମଳା ଗଛ। ଦେଖନ୍ତୁ, କମଳା ବହୁତ ବହୁତ ମିଠା ଏ କମଳା।
ମୋଟା ଚୋପାଟା ତ ଛାଡ଼ୁନି।
ଏବେ ଆମର ରେଡ଼ି ହେଇଯାଇଛି କମଳା। ଚାଲନ୍ତୁ, କମଳା ସହିତ ଯାହା ସବୁ ଖାଇବା ତାକୁ ଟିକେ ରେଡ଼ି କରିଦେବା। ତା ସହିତ ଲଙ୍କାଗୁଣ୍ଡ ଟିକେ ନହେଲେ ଜମା ବି ଭଲ ଲାଗେନି ଖଟାଟା। ତା ସହିତ ଲୁଣ ବି ଟିକେ ନେବା। ଲଙ୍କା ଆଉ ଲୁଣକୁ ଆମେ ଏବେ ମିକ୍ସ କରିଦେବା, କାରଣ ସେ ଦୁଇଟା ମିକ୍ସ କରିକି ଖଟାରେ ଖାଇଲେ ବହୁତ ଅଲଗା ପ୍ରକାର ଲାଗେ। ଟିକେ ଲୁଣି ଲାଗେ ତ ଟିକେ ରାଗ ବି ଲାଗେ। ଫାଇନାଲି ଆମର ରେଡ଼ି ହେଇଗଲା କମଳା ଖଟା। ଚାଲନ୍ତୁ, ଆମେ ଏବେ ତାକୁ ଟିକେ ଟେଷ୍ଟ କରିଦେବା। ଫାଇନାଲି ଆମର ରେଡ଼ି ହେଇଗଲା କମଳା ଖଟା। ଚାଲନ୍ତୁ, ଆମେ ଏବେ ତାକୁ ଟିକେ ଟେଷ୍ଟ କରିଦେବା। ଆପଣମାନଙ୍କ ପାଇଁ ମୁଁ ଟେଷ୍ଟ କରିନେଉଛି ଖଟା।